ରେମୁଣା ବାଲଗୋପାଳପୁର ସ୍ଥିତ ଇମାମୀନଗର ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ଉତ୍ସବ ମହା ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ପାଳିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାବେଶରେ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀ ଓ ସୁଦର୍ଶନଙ୍କ ଗହଣରେ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ଭକ୍ତମାନଙ୍କ ଭିଡ଼ରେ ଘଣ୍ଟ ଘଣ୍ଟା, କାହାଳି, ମୃଦଙ୍ଗ ତାଳେ ତାଳେ, ଶଙ୍ଖ ଧ୍ୱନିରେ, ମାଙ୍ଗଳିକ ପରିବେଶରେ ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବାଲଗୋପାଳପୁର ଅଞ୍ଚଳ। ଶ୍ରଦ୍ଧାଳୁଙ୍କ ଭିଡ଼ରେ ଇମାମୀନଗର ପାଲଟିଥିଲା ଅନ୍ୟ ଏକ ଶ୍ରୀକ୍ଷେତ୍ର। ପ୍ରଭାତରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ମୁତାବକ ମନ୍ଦିରର ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ମିଶ୍ର ରଥ ପ୍ରତିଷ୍ଠା, ଶ୍ରୀଜୀଉଙ୍କର ବେଶ, ଆଜ୍ଞା ମାଳ ଅର୍ପଣ ପରେ ମଙ୍ଗଳାର୍ପଣ, ଧାଡ଼ି ପହଣ୍ଡି, ଟାହିଆ ଲାଗି ପ୍ରଭୃତି ରୀତିନୀତି ଓ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଦିବା 11ଟାରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ 2ଟା 30 ମିନିଟ୍ରେ ଇମାମୀ ଗ୍ରୁପର ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମ ଗୋଏଙ୍କାଙ୍କ ଦ୍ୱାରା ଛେରା ପହଁରା ସମାପନ ହେବା ପରେ ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା ପ୍ରାୟ 8:30ଟାରେ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଳତି ଅର୍ପଣ କରି ପଟୁଆରରେ ରତ୍ନବେଦୀଙ୍କୁ ନିଆଯାଇଥିଲା। ରଥଯାତ୍ରା ପାଇଁ ଇମାମୀନଗର ପ୍ରକମ୍ପିତ ହୋଇଉଠିଥିଲା। ଦୋକାନ ବଜାର ସାଙ୍ଗକୁ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରେମୁଣା ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ସକାଳଠାରୁ ରାତି ପର୍ଯ୍ୟନ୍ତ ଆନନ୍ଦ ବଜାରରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି ସୁଦୂର ବୃନ୍ଦାବନରୁ ଆସିଥିବା ଜଗନ୍ନାଥ ପ୍ରେମୀ ରାସଲୀଳା ପ୍ରଦର୍ଶନ କରିଥିଲେ। କଲିକତା ସ୍ଥିତ ହାଇପ୍ ଅନୁଷ୍ଠାନ ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ତଥା ବାଲେଶ୍ୱର ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶରେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରାମଚନ୍ଦ୍ର କିସ୍କୁଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ସ୍ୱାସ୍ଥ୍ୟସେବା ତଦାରଖ କରିଥିଲେ। ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ, ଜିଲ୍ଲା ଏସ୍ପି ଯୁଗଳ କିଶୋର ବେନଟ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପ୍ରଦୀପ୍ତ ପଣ୍ଡା, ଅରୁଣ ଦେ, ଶ୍ରମିକ ନେତା ସୁଧୀର ମଙ୍ଗରାଜ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୁରୋଧା ସୁଶୀଲ କୁମାର ଗୋଏଙ୍କା, କାର୍ଯ୍ୟନିର୍ବାହୀ ଅଧିକାରୀ ପିଏସ୍ ପଟୁଆରୀ, ସ୍ଥାନୀୟ ପେପର ମିଲ୍ର ମୁଖ୍ୟ ସଞ୍ଚାଳକ ଏମ୍ବିଏସ୍ ନାୟାର, ବରିଷ୍ଠ ସଭାପତି ସୁଶୀଲ କୁମାର ଖୈତାନ, ବରିଷ୍ଠ ଉପସଭାପତି ଆଶିଷ ଏ ଗୁପ୍ତା, ପ୍ରବନ୍ଧକ ରଞ୍ଜନ କୁମାର ଜେନା, ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ତଥା ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଓମପ୍ରକାଶ ଶର୍ମା, ରମେଶ ଖୁଣ୍ଟିଆ, ନିଖିଲ ରଞ୍ଜନ ଦାସ ସାମନ୍ତରାୟ, ମନ୍ଦିର ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ସିଂହତ ସାମନ୍ତ ଓ ସ୍ଥାନୀୟ ସମାଜସେବୀ ଓ ବୁଦ୍ଧିଜୀବୀ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ମନୋଜ କୁମାର ପାଢ଼ୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
आप लोग भी यहाँ से ध्यान रखेंगे ना, कितना दूर का फासला यहाँ तक।
ସେମାନେ ରଥ କଡ଼ନ ଭିତରୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ବାହାର କରିଦେବେ ଦୟାକରି। ରଥ ଡ୍ରାଇଭିଂରେ ଯେଉଁ
मैं सुशील गोयनका। आज रथ यात्रा का पहला दिन है। 12 तारीख तक रथ यात्रा का कार्यक्रम चलेगा। हर दिन मैं सुशील गोयनका। आज रथ यात्रा का पहला दिन है। 12 तारीख तक रथ यात्रा का कार्यक्रम चलेगा। हर दिन जो वृंदावन से टीम आई हुई है वो करेगी। बच्चों के लिए सिट एंड ड्रॉ का रंगोली कंपटीशन है। फ्लावर से भी रंगोली लेडी लोग सजाएगी, उसका है। बच्चों के स्कूल के और कॉलेज के बच्चों के लिए एक ट्रेनर को बुलाया है हम लोगों ने, जो कि टेड में वो बोलती हैं, वहाँ से उनको स्पेशली बुलाया है, वो है। फिर कॉलोनी के बच्चों के लिए और उनके पेरेंट्स के लिए भी एक सेशन रखा गया है कि जिससे कई बार बच्चों और आपस में माँ बाप में एक फ़र्क होता है, तो उसको दूर करने के लिए एक वो भी सेशन रखा गया है। इस तरह हर दिन कुछ ना कुछ कार्यक्रम है। और 11 तारीख को रात में दीपोत्सव है, जहाँ भगवान के सेवा पूजा में दीप और हमारे घर की लेडीज़ लोग जो है वो घर से ही प्रसाद बनाएगी भगवान के लिए।
वो भगवान के भोग लगेगा। दूसरे दिन भगवान का उल्टा रथ, बहुधा यात्रा है। इस तरह कार्यक्रम चलेगा। और मीडिया को विशेष करके धन्यवाद, पुलिस को, प्रशासन को बहुत विशेष करके धन्यवाद, जिन्होंने इतनी सुचारू व्यवस्था की। Thank you.
ଆଜି ପାଇଁ ଏତିକି। ଆମର ଏହି ପରିକ୍ରମା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ ମାଧ୍ୟମରେ ଜଣାଇବେ। ଆମକୁ ଯୋଗାଯୋଗ କରିବାର ଠିକଣା: କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମୋତିଗଞ୍ଜ, ବାଲେଶ୍ୱର। ଆମ ଫୋନ ନମ୍ବର 9040521826, 9861388731। ଆମର ଇମେଲ ଆଇଡି ishwaritv@gmail.com।